ପୁରୀ ପୋଲିସକୁ ପୁଣି ସଫଳତା। ଚନ୍ଦନପୁର ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଛଅ ଜଣ ଡକାୟତ। ପୋଲିସ ଏହି ଅଭିଯୁକ୍ତମାନଙ୍କଠାରୁ 20ଟି ମୋବାଇଲ, ଦୁଇଟି ବନ୍ଧୁକ, ଚାରୋଟି ବାଇକ୍ ସହିତ 3730 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ନାରାୟଣ ମଲ୍ଲିକ, ବିଜୟ ମଲ୍ଲିକ, ସତ୍ୟ ମହାପାତ୍ର, ରାଜେଶ ପଟ୍ଟନାୟକ, ପ୍ରଶାନ୍ତ ବେହେରା ଏବଂ ଜଗୁ ନାୟକ। ଏହି ଅଭିଯୁକ୍ତମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଏବଂ ଜଗନ୍ନାଥ ସଡ଼କରେ ଯାତାୟାତ କରୁଥିବା ପର୍ଯ୍ୟଟକ ଏବଂ ଲୋକମାନଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହିତ ଜୋର ଜବରଦସ୍ତ ସେମାନଙ୍କଠାରୁ ଟଙ୍କା, ମୋବାଇଲ ଛଡ଼ାଇ ନେଉଥିଲେ। ତେବେ ଲୁଟ୍ର ଶିକାର ହେଉଥିବା ବ୍ୟକ୍ତିମାନେ ଥାନାରେ ଅଭିଯୋଗ କରିବା ପରେ ଚନ୍ଦନପୁର ଥାନା ପୋଲିସ ଏହି ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଆମର ଗତକାଲି ରାତିରେ ପେଟ୍ରୋଲିଂ କଲାବେଳକୁ ଖବର ପାଇଲେ ଯେ ଗୋଟେ ଗ୍ରୁପ୍ ଅଫ୍ ଡକାୟତ ଗୋଟେ ଜାଗାରେ ଜମା ହେଇଛନ୍ତି ଆଉ ପ୍ଲାନ୍ କରୁଛନ୍ତି ହାଇୱେ ରବରି କରିବା ପାଇଁ, ଡକାୟତି କରିବା ପାଇଁ। ତ ଇମିଡ଼ିଏଟଲି ଆମର ପେଟ୍ରୋଲିଂ ଟିମ୍ ସେ ଜାଗାରେ ଚଢ଼ଉ କଲେ। ଚଢ଼ଉ କରିକିରି ଛଅ ଲୋକକୁ ଧରିଲେ। ତାଙ୍କ ପାଖରୁ 2ଟା ଫାୟାର ଆର୍ମ ସିଜ୍ ହେଇଛି, ଚାରିଟା ଗାଡ଼ି, 20ଟା ମୋବାଇଲ ଏପର୍ଯ୍ୟନ୍ତ ସିଜ୍ ହେଇଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।